ହେଲା 500 ବର୍ଷର କନିକା ରାଜ ମେଲଣ, ଶ୍ରଦ୍ଧାଳୁ ନିରାଶ। କନିକା ରାଜଙ୍କ ଶାସନ ଅମଳରୁ କନିକାରେ ସମସ୍ତ ମଠ ମନ୍ଦିରରେ ପୂଜା ପାଉଥିବା ରାଧାକୃଷ୍ଣ ଫଗୁ ଦଶମୀଠାରୁ ମେଲଣ ପଡ଼ିଆରେ ଏକତ୍ରିତ ହେବାର ପରମ୍ପରା ଚଳିତ ବର୍ଷ ବାଧାପ୍ରାପ୍ତ ହୋଇଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଆଶଙ୍କା କରି 500ର ମେଲଣ ପରମ୍ପରା ଚଳିତ ବର୍ଷ ବନ୍ଦ ଅଛି। କରୋନା ନେଇ ପ୍ରଶାସନ ତରଫରୁ କଟକଣା ଜାରି ହୋଇନଥିବା ବେଳେ କନିକା ରାଜାଙ୍କର ଏଭଳି ମେଲଣ ବନ୍ଦ ନିଷ୍ପତ୍ତି ଶ୍ରଦ୍ଧାଳୁମାନଙ୍କ ମନରେ ନିରାଶ ଦେଖାଦେଇଛି। ଏହା ଦୁର୍ଭାଗ୍ୟଜନକ, ଶ୍ରଦ୍ଧାଳୁ ପ୍ରତିକ୍ରିୟାରେ କହିଥିଲେ।
ମେଲଣକୁ ନେଇ କ'ଣ କହିବାକୁ ଚାହାନ୍ତି?
ଆମର 200 ବର୍ଷର ପରମ୍ପରାକୁ କନିକା ରାଜା ଭଙ୍ଗ କରିଦେଲେ। ଚାହିଁଥିଲେ ପ୍ରଶାସନକୁ ନେଇକି ମେଲଣ ହେଇପାରିଥାନ୍ତା, ରାଜନଗରର ମେଲଣ ହେଲା ଏଠି ହେଇପାରିଥାନ୍ତା, କିନ୍ତୁ ଏ ଦେବସଭାକୁ ଭାଙ୍ଗିଦେଇ ଆମ ମନରେ ବହୁତ ଦୁଃଖ ଦେଲେ। କିନ୍ତୁ ଆମେ ଆଜି ବାଧ୍ୟ ହୋଇ ଗିରିଆ ମେଲଣର ରାଜ ଆମର ଯେଉଁ ଗିରିଆ ରାଧାକାନ୍ତଜୀଙ୍କ ସାଙ୍ଗରେ ଆମେ ଗୋପୀନାଥ ଜୀଙ୍କର ଭେଟ ଆଳତି କରି ଆମେ ଯାହା ହଉ ସେତିକିରେ ଖୁସି ହେଇକି ଆମେ ଫେରିଲୁ। ପୁଣି ଯାତ୍ରା ମେଲଣ ପଡ଼ିଆ ଲୋକ ଯାଇନଥାନ୍ତେ, ଖାଲି ଠାକୁର ଯାଇଥାନ୍ତେ, ମେଲଣ ହେଇଥାନ୍ତେ। ଦେବସଭା ଭାଙ୍ଗିବାରେ କ'ଣ ଅସୁବିଧା? କାହିଁକି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲେ?
ତାହେଲେ ଆପଣ ଚାହୁଁଛନ୍ତି ଯେ ପ୍ରଶାସନ ସହଯୋଗରେ ମେଲଣ ହେଇଥିଲେ ଭଲ ହେଇଥାନ୍ତା?
ପ୍ରଶାସନ ରଜା ଚାହିଁଥିଲେ ହେଇଥାନ୍ତା ମେଲଣ, ରଜାଙ୍କର। ରଜା ଚାହିଁଲେନି। ରଜା ଚାହିଁଥିଲେ ପ୍ରଶାସନକୁ ନେଇକି ମେଲଣ ହେଇଥାନ୍ତା, କିଛି ଅସୁବିଧା ନାହିଁ। ସେମାନେ ରଜା ଚାହିଁ
କେବଳ ପରମ୍ପରା ବଜାୟ ରଖିବା ପାଇଁ ସୀମିତ ଶ୍ରଦ୍ଧାଳୁ ନେଇ ମଠ ମନ୍ଦିରରେ ପୂଜା ପାଉଥିବା ରାଧାକୃଷ୍ଣ ଗାଁ ଗାଁରେ ବୁଲି ଭୋଗ ଖାଉଥିବାର ଦେଖିବାକୁ ମିଳିଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫିକା ପଡ଼ିଲା ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ। ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଏବର୍ଷ କୋଭିଡ କଟକଣାରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟସ୍ଥଳ ମାହାଙ୍ଗା ବ୍ଲକ ଓଳକଣାଠାରେ ପ୍ରତିବର୍ଷ ଫଗୁ ଚତୁର୍ଦ୍ଦଶୀ ରାତି ଓ ପୂର୍ଣ୍ଣିମା ପ୍ରତ୍ୟୁଷରୁ ଏହି ମେଲଣ ଅନୁଷ୍ଠିତ ହୋଇଥାଏ।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର। ଏ ଗୋଟିଏ ମେଲଣ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଭକ୍ତ ସହିତ ଖେଳିବା ପାଇଁ। ୟାକୁ କେହି ମେଲଣ କରନ୍ତି? ଏ ସ୍ୱତଃପ୍ରବୃତ୍ତ ଏହି ମେଲଣ ଅନୁଷ୍ଠିତ ହୁଏ, ବହୁ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ଅନ୍ୟ ଜାଗାରେ ଆପଣ ଯେଉଁଠି ଦେଖିଥିବେ ଠାକୁର ଆସନ୍ତି, ସେଠି ଆସନ ଦିଆଯାଏ, ସେଠି ବିଦାକି ଦିଆଯାଏ ଏବଂ ନିଜେ ମଧ୍ୟ ଯେଉଁମାନେ ମେଲଣ କମିଟିର ତାଙ୍କୁ ବିଦାକି ନଦେଲେ ଠାକୁର ସେଠିକି ଆସନ୍ତି। ଏଠି କେହି ନିମନ୍ତ୍ରଣ କରନ୍ତିନି, କେହି ବିଦାକି ଦିଅନ୍ତିନି, କେହି ଆସନ ଦିଅନ୍ତିନି। ନିଜେ ଭଗବାନ ସ୍ୱତଃପ୍ରବୃତ୍ତ ହେଇକି ଏଠି ଆସନ୍ତି ଯେ ଲୋକଙ୍କ ସହିତ ଖେଳିବା ପାଇଁ ଏବଂ ଲୋକଙ୍କ ସହିତ ଆଜି ହୋଲି ଖେଳିବା ପାଇଁ। ଏ ପୁରାଣ ଯୁଗରୁ ଏ ମେଲଣ ଅନୁଷ୍ଠିତ ହେଉଛି। ଏବଂ ଯେତେବେଳେ ପାଞ୍ଚ ଭାଇଙ୍କ ପାଇଁ ଶ୍ରୀକୃଷ୍ଣ ପଡ଼ା ମାଗିବାକୁ ଯାଇଥିଲେ, ପାଞ୍ଚଟି ପଡ଼ା ମୋତେ ଦିଅ, ମୁଁ ସେଠି ତାଙ୍କ ପାଞ୍ଚ ଭାଇକି ଦେବି, ସେମାନେ ରହିବେ। କିନ୍ତୁ ଦୁର୍ଯ୍ୟୋଧନ ମନା କରିଦେଇଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ଶ୍ରୀକୃଷ୍ଣ ଫେରି ଆସିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି ଏବଂ ଏଇ ପଡ଼ିଆଠାରେ ବିଦୁରଙ୍କ ପାଖରେ ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇଛି ଖାଇବାକୁ। ପ୍ରଭୁ ଖୁସି ହେଇ କହିଛନ୍ତି, କି ବର ମାଗୁଛୁ ମାଗ, ମୁଁ ତୋତେ ଦେବି, ତୁ ଯେଉଁ ଆଜି ମୋତେ ଖୁସି କରୁଛୁ ମୁଁ ତୋତେ ବର ଦେବି। ବିଦୁର କହିଛନ୍ତି, ପ୍ରଭୁ ମୁଁ ତୁମକୁ ହର ଆଉ ହରି ରୂପରେ ଦର୍ଶନ କରିବାକୁ ପାଉଛି। ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଆଜି ଭଦ୍ରେଶ୍ୱର ବିମାନରୁ ହର, ହରି ଏବଂ ରାଧାକୃଷ୍ଣ ଉଭୟ ପଡ଼ିଆକୁ ଆସନ୍ତି। ତାଙ୍କ ଆଗରେ ଆସୁଥିବା ଘଣ୍ଟ ଯେତେବେଳେ ପଡ଼ିଆରେ ପହଞ୍ଚେ, ବିଦୁରଙ୍କ ପାଖରେ ଆଳତି ହୁଏ ଏବଂ ଏଠି ମଧ୍ୟ ଭଦ୍ରେଶ୍ୱର ବିମାନ ପାଖରେ ଆଳତି ହୁଏ। ଏ ପରମ୍ପରା ବହୁ ଯୁଗର। ଆକୁ ନିଜେ ଭଗବାନ ଦର୍ଶନ ଦିଅନ୍ତି ବିଦୁରଙ୍କୁ ତାଙ୍କ କଥା ରକ୍ଷା କରିକି ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମାର ସକାଳେ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଓଳକଣା ମେଲଣ ଅନୁଷ୍ଠିତ ହେଉଛି।
ସାର୍, ଏଠି କେତେ ଗାଦି ଆସନ୍ତି?
ପାଖାପାଖି 200ରୁ ଅଧିକ ଗାଦି ମେଲଣ ପଡ଼ିଆକୁ ଆସନ୍ତି ଏବଂ ହଜାର ହଜାର ଲୋକ ଏଠି ମଧ୍ୟ ଆସନ୍ତି ଦର୍ଶନ ଦେବା ପାଇଁ ଯେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ ଦେବେ। ଏବଂ ସେଇ ପରମ୍ପରା ରକ୍ଷା କରିବା ପାଇଁ ଯେମିତି ପୁରୀରେ ଜଗନ୍ନାଥ ବାହାରକୁ ନ ଆସିଲେ ପୂଜା ପାଇବେନି, ସେମିତି ଆଜି ମଧ୍ୟ ଦିନରେ ଯଦି ମେଲଣ ହେଇନଥାନ୍ତା ତାହେଲେ ସେ ଠାକୁର 12 ବର୍ଷ କାଳ ପଡ଼ିଆକୁ ଆସିନଥାନ୍ତେ। ସେଇ ପରମ୍ପରାକୁ ରକ୍ଷା କରି ଆଜି ସମସ୍ତ ବିମାନ ପଡ଼ିଆକୁ ଆସିଛନ୍ତି ଏବଂ ଭକ୍ତ ଦେଖିପାରୁନି, ଭକ୍ତ ମନରେ ଦୁଃଖ ହେଉଛି, ପ୍ରଭୁ ମୁଁ ତୁମକୁ ଦର୍ଶନ କରିପାରିଲିନି, ଆଜି ତୁମେ ପଡ଼ିଆକୁ ଆସିଛ। ଆଜି ହଜାର ହଜାର ଲୋକଙ୍କ ମନରେ ଯେଉଁ ଦୁଃଖ ଅଛି ଯେ ମେଲଣକୁ ଆସିପାରିଲେନି, ଦେଖିପାରିଲେନି କୋଭିଡ଼ କଟକଣା ପାଇଁ, ଏ ଦୁଃଖ ମଧ୍ୟ ଯନ୍ତ୍ରଣାଦାୟକ।
ସରକାର ସବୁ କ୍ଷେତ୍ରକୁ ଦେଇଦେଲେ ପ୍ରଶାସନ, କିନ୍ତୁ ମେଲଣ ଇଏକୁ ଯାନକ୍ଷେତ୍ରକୁ
ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ପଲିଟିକାଲ ମିଟିଂ ଆପଣ ଦେଖୁଥିବେ ହଜାର ହଜାର ଲୋକ ଯାଉଛନ୍ତି, ବିନା ମାସ୍କରେ ଯାଉଛନ୍ତି, ସେଠି କିଛି ପାଳନ କରାଯାଉନି। କେବଳ ମୁଁ ଭାବୁଛି ପଲିଟିକାଲ ଲୋକଙ୍କ ପାଖକୁ ଗଲେ କରୋନା ହୁଏନି, ସେ ଡରିକି ପଳାଏ। ଠାକୁର ଯେହେତୁ ଆସୁଛନ୍ତି ସେଇଥିପାଇଁ ବେଶୀ କରୋନା ହୁଏ, ସେଇଥିପାଇଁ ପ୍ରଶାସନ କହୁଛି ନାଇଁ ଠାକୁରଙ୍କ ପାଖକୁ ଆସନା, କରୋନା ହେଇଯିବ। ଏକ ଅନ୍ୟାୟ ହେଉଛି, ଏଭଳି ଅନ୍ୟାୟକୁ କରାଯାଉ। ଯଦି ଏ ଆଇନଟା ଲାଗୁ ହେଉଛି ସମସ୍ତଙ୍କ ପାଇଁ ଲାଗୁ କରାଯାଉ। କେବଳ ଯେ ଯେଉଁଠି ମେଲଣ ହେବ, ଯେଉଁଠି ଯାତ୍ରା ହେବ ତାକୁ ହିଁ ବନ୍ଦ କରିବା ବହୁତ କଷ୍ଟଦାୟକ କଥା।
କଣ ବାବା, ଆପଣଙ୍କ ପରିଚୟ?
ମହନ୍ତ ନାମାନନ୍ଦ ଦାସ, ଓଳକଣା ମେଳଣ ସମନ୍ୱୟ କମିଟି ସଭାପତି।
କଣ କହିବେ ଓଳକଣା ମେଳଣ ବିଷୟରେ, କଣ କହିବେ?
ଓଳକଣା ମେଳଣ ହେଉଛି ଦ୍ୱାପର ଯୁଗର ଇଏ ହେଉଛି ପ୍ରସିଦ୍ଧ ଓଳକଣା ମେଳଣ। ଯେତେବେଳେ ଦୁର୍ଯ୍ୟୋଧନଙ୍କର ରାଜସଭାରୁ ବିତାଡ଼ିତ ହେଇଥିଲେ ମହାତ୍ମା ବିଦୁର, ସେତେବେଳେ ଏଇ ଓଳକଣା ପଡ଼ିଆରେ ଏଠି ରହିକରି ସେ ଭକ୍ତି ଯୋଗରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାପ୍ରଭୁଙ୍କୁ ସେ ବର ମାଗିଥିଲେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରି ଏବଂ ହର ଉଭୟଙ୍କର ଦର୍ଶନ ପାଇବା ପାଇଁ ସେ ପ୍ରାର୍ଥନା କରିଥିଲେ। ତାଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇକରି ମହାପ୍ରଭୁ କହିଥିଲେ, ଏହି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦ୍ୱାପର ଯୁଗରୁ ଏହି ପ୍ରସିଦ୍ଧ ଓଳକଣା ମେଳନ ପାଳନ ହୋଇକରି ଆସୁଛି। ତେଣୁ ଏହି ବର୍ଷ ଯେଉଁ ଆଜି ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଇଏ କେବଳ ଏ ମହାମାରୀ କରୋନା ରୋଗ ସକାଶେ ସମଗ୍ର ପ୍ରଶାସନ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଆମେ ମାନିବାକୁ ବାଧ୍ୟ। କାହିଁକି ନା ଯଦି ଆମେ ତାକୁ ଗ୍ରହଣ ନ କରିବୁ ତାହେଲେ ଓଳକଣା ମେଳନ ହେଇପାରିବ ନାହିଁ। ଯଦି ଠାକୁର ଗୋଟିଏ ବର୍ଷ ବନ୍ଦ ହେଇଯାଆନ୍ତି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଏ ଓଳକଣା ମେଳନ ପଡ଼ିଆକୁ ଆସିପାରିବେ ନାହିଁ। ତେଣୁ ବାଧ୍ୟ ହେଇକରି ଆମେ ପ୍ରଶାସନର ଯାହା ନୀତି ନିୟମାବଳୀ ତାକୁ ମାନି ଏଇ ଓଳକଣା ମେଳନ କରିବାକୁ ଆରମ୍ଭ ପ୍ରସ୍ତୁତ ଚଲେଇଛୁ। କିନ୍ତୁ ଭକ୍ତ ସମାଜରେ ଗଭୀର ଆଘାତ ହେଇଛି, କାରଣ ଭକ୍ତମାନେ ଆସିକରି ଏଠାରେ ହରି ଏବଂ ହର ଉଭୟଙ୍କୁ ଦର୍ଶନ ପ୍ରାପ୍ତି ସହିତ ମହାତ୍ମା ବିଦୁରଙ୍କୁ ବି ଦର୍ଶନ ପ୍ରାପ୍ତି କରନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏ ବର୍ଷ ସେ ଆଶୀର୍ବାଦ ବଞ୍ଚିତ ହେଇଛନ୍ତି। ତଥାପି ଆମେ ସେଇ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଏବଂ ମହାତ୍ମା ବିଦୁରଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇକରି ଆମ ଓଳକଣା ମେଳନ ସମନ୍ୱୟ କମିଟି ଏବଂ ଭକ୍ତ ସମାଜ ଆମେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଖୁବ୍ ଶୀଘ୍ର ଏଇ ଯେଉଁ କୋଭିଡ଼ ଯେଉଁ ରୋଗ ବ୍ୟାପିଛି, ସମଗ୍ର ବିଶ୍ୱବାସୀଙ୍କୁ ବ୍ୟାପିଛି, ତେଣୁ ବିଶ୍ୱବାସୀଙ୍କୁ ଏଇ କୋଭିଡ଼ ରୋଗରୁ ଶୀଘ୍ର ସୁସ୍ଥ କରାନ୍ତୁ ଏବଂ ସମସ୍ତେ ସୁଖରେ ଏବଂ ଶାନ୍ତିରେ ଏବଂ ସୁସ୍ଥତା ଭାବରେ ଜୀବନଯାପନ କରନ୍ତୁ।
ସତର୍କତା ପାଇଁ ଏହି ପୀଠରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇଥିଲା। ଏହି ମେଲଣରେ ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ।
ବ୍ୟାପକ ପୋଲିସ ବ୍ୟବସ୍ଥା ଓ ପ୍ରଶାସନର ସହଯୋଗରେ ଏହି ମେଲଣଟି ବେଶ୍ ସୁରୁଖୁରୁରେ ସମାପିତ ହୋଇଛି। ସାଲେପୁରରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।